ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଦେଖିପାରୁଥିବେ, ଆଜି ଆମେ ପୁରା ତିନି ଜଣ ଅଛୁ ଆଉ ମାଝୀ ଭାଇ, ଆମର ମୁଖ୍ୟ ସରସ ସାର୍ ଏଠି ଅଛନ୍ତି। ଆଉ ଆମେ ପୁଣି ଥରେ ଆଜି ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଖିବାକୁ ଚାହୁଁଛୁ। ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି ଆମ ଦେବଗଡ଼ରୁ ମିନିମମ୍ 40 କିଲୋମିଟର ଭିତରେ ସେ ଗାଁଟା ଅଛି, ସିମଲୟ ବୋଲି କ'ଣ ଗୋଟେ ଗାଁଟେ ଅଛି। ସେଇ ଗାଁରେ ଯେଉଁ ବହୁତ ଗୁଡ଼େ ପାହାଡ଼ ଅଛି, ସେଠି ଗୋଟେ ଏମିତି ଗୋଟେ ପାହାଡ଼ ଗୋଟେ ମୁଁ ଆଗରୁ ଶୁଣିଥିଲି, ଦେଖିଥିଲି, ଭଲସେ ବି ଯାଇନଥିଲି ସେ ଜାଗାକୁ। କିନ୍ତୁ କିଛି ଲୋକ କହିଲେ ସେ ପାହାଡ଼ଟା ମସ୍ତ ଅଛି, ସେଠି ମାନେ କ୍ୟାମ୍ପିଂ ହେବ। ତ ଆଜି ସେଠି ଆମେ କ୍ୟାମ୍ପିଂ କରିମୁ, ଆଜି ଗୋଟେ ରାତି ସେଠି ରହିବୁ। ତ ଆପଣ ଦେଖିପାରୁଥିବେ, ଆମେ ଏନ୍ଏଚ୍ରେ ହିଁ ଅଛୁ ଆଉ ବାହାରି ପଡ଼ିଚୁଣି, ଆପଣ ଦେଖିପାରୁଥିବେ। ତ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, ଆମର ଯାହା ଜିନିଷ କମ୍ବଳ ଚାଦର ତ ସବୁ ବ୍ୟାଗ୍ରେ ଅଛି। ଆଉ ବାକି ଖାଇବା ଜିନିଷ କିଛି ସେଠୁ ଆମେ 30 କିଲୋମିଟର ପହଞ୍ଚି ସାରିଲା ପରେ ସେଠୁ ଆମେ କିଣାକିଣି କରିବୁ। ତ ଆପଣ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ସେ ଗାଁକୁ ଆମେ ପହଞ୍ଚି ଯାଇଚୁଣି ଆଉ ଆମେ ଏଇ ଗାଁ ପାଖରେ ହିଁ କାହା ଘରେ ଗୋଟେ ଗାଡ଼ି ରଖିଦେବୁ। ଆଉ ଆମର ଯେଉଁ ସରସ ସାର୍ ଥିଲେ, ସେମାନେ କିଛି ଛୋଟ ଛୁଆମାନଙ୍କ ସହିତ କଥା ଲାଗୁଛନ୍ତି। କ'ଣ ପାଇଁ ସେମାନେ ସ୍କୁଲ ଲାଇନ୍ରେ ଅଛନ୍ତି। ତ ଯେଉଁଠି ଯେମିତି ଛୋଟ ଛୁଆ ସେମାନେ ଦେଖିଲେ ହେଲ୍ପ କରନ୍ତି, କିଛି କହନ୍ତି ସେମାନେ। ତ ଆପଣ ଦେଖିପାରୁଥିବେ, ସରୋଜ ସାର୍ କିଛି କହୁଛନ୍ତି। ଆଉ ଆମେ ଏଇ ରାସ୍ତା ଦେଇକି ହିଁ ସେ ପାହାଡ଼ ଉପରକୁ ଯିବୁ ଆଉ ସେଇଠି ହିଁ ଗୋଟେ ରାତି ପୁରା ରହିବୁ। ମୁଁ ମଝିରେ ମଝିରେ କିଛି କିଛି ଭିଡ଼ିଓ ଦେଖିକି ଉଠିଲା ବେଳେ ଥିଲୁ। ଗାଡ଼ିକୁ ଏଇଠି ରଖିଦେଇଛୁ ଆଉ ଆମର ଯେଉଁ ସରୋଜ ସାର୍ ଅଛନ୍ତି, ସେମାନେ ସେଠି ବସିଛନ୍ତି। ଏବେ ଆମେ ବାହାରିବୁ ପାହାଡ଼ ଉପରକୁ। ଆପଣ ଦେଖିପାରୁଥିବେ, ଏବେ ସାର୍ ଏଠି ଛେଳି ଛୁଆଟେ ଧରିଛନ୍ତି। ତାଙ୍କର ଘରେ ହିଁ ଆମେ ବାଇକ୍ ରଖିବୁ ଆଉ ଏବେ ବାହାରିବୁ ଆମେ ପାହାଡ଼ ଉପରକୁ। ତ ଠିକ୍ ଅଛି, ଆମେ ଫାଇନାଲି ପାହାଡ଼ ଉପରକୁ ଏବେ ଚାଲିଲୁ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗଛ, ଖଜୁରୀ ଗଛ ଗୁଡ଼ା ପୁରା ଦେଖାଯାଉଛି। ଆଉ ମାଝୀ ଭାଇ ଆଗରେ, ସାର୍ ପଛରେ ଅଛନ୍ତି। ଆଉ ମୁଁ ତ ଭିଡ଼ିଓ ବନଉଛି ମାନେ ଆଗରେ ଥିବି ହିଁ। ତ ପାହାଡ଼କୁ ମୁଁ ଆଗରେ ଯାଇକି ଟିକେ ଦେଖୁଛି କେମିତି ଅଛି ସେ ପାହାଡ଼ଟା। ଆସନ୍ତୁ ସାର୍, ଆସନ୍ତୁ, ଆଉ କମ୍ ବାଟ ଅଛି ମୋତେ ଲାଗୁଛି, ଆଉ କମ୍ ବାଟ, ଅଳ୍ପ ବାଟ ଅଛି, ପହଞ୍ଚିଯିବା। ମାଝୀ ଭାଇ ପଛରେ ରହିଗଲ କି? ହଁ, ଇଏ କିଛି ବି ନୁହେଁ, ଆଗକୁ ଅଛି ଭ୍ୟୁ, ଆସ। ହଁ, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆମ ପଶ୍ଚିମ ପଟେ ସୂର୍ଯ୍ୟର ଲ୍ୟାଣ୍ଡିଂ ଚାଲିଛି। ଆଉ ଆମେ ଆଉ ଏଇ ବାଟ ଦେଇକି, ଉପର ବାଟ ଦେଇକି ଯିବୁ, ଯୋଉଠି ମେନ୍ ଭ୍ୟୁ ଆସିବ ସେ ପଏଣ୍ଟକୁ ଯିବୁ। ଓ ମାଇ ଗଡ୍, ପହଞ୍ଚିଗଲୁ! ବାପରେ, ଆପଣ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି। ଆଉ ଦୁଇ ଜଣ ପଛପଟେ ଅଛନ୍ତି, ଆମର ସରୋଜ ସାର୍ ଆଉ ମାଝୀ ଭାଇ। ତାଙ୍କ ନାଁ ମାଝୀ ନା ଆଉ କ'ଣ ପୁରା ନାଁ ଅଛି, କିନ୍ତୁ ମୁଁ ମାଝୀ ମାଝୀ ଡାକେ। ତ ପହଞ୍ଚି ଯାଇଛୁ ଆଉ ବ୍ୟାଗ୍ ଫ୍ୟାଗ୍ ଏଠି ଟେଣ୍ଟ ରଖିଦେଇଛି। ଆଉ ଏଇଠି ବି ଆମର କ୍ୟାମ୍ପିଂ ହୋଇପାରିବ, ଏଠି ବି ପଡ଼ିପାରିବ, ସେ ତଳେ ବି ପଡ଼ିପାରିବ। ଆଗ ମୁଁ ସେ ତଳକୁ ଯାଇକି ସେଇ ଭ୍ୟୁଟା ମୁଁ ଦେଖିବି କେମିତି ଅଛି। ଆଉ ଆମର ସରୋଜ ସାର୍, ମାଝୀ ଭାଇ ଆସନ୍ତି। ଆସିଲ କି ନାହିଁ? ପହଞ୍ଚିଲ କି ନାହିଁ ଭାଇ? ତ ଆପଣମାନେ ଦେଖିପାରୁଥିବେ, ଆମର ସରୋଜ ସାର୍ ପୁରା ବଡିଗାର୍ଡ ହେଇକି ପୁରା ଆସୁଛନ୍ତି ପୁରା। ଆଉ
क्या मजा है भाई!
ବାଟରେ ପଛରେ ରହିଯାଇଥିଲେ ନା କ'ଣ?
ମଜା ନାଇଁ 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 ନାଇଁ।
ଆସୁଥିଲ ତ? ବାପରେ ଭାଇ!
ଇଏ ହଉଛି ଗୋଟେ ମାଉଣ୍ଟେନିୟରର କ'ଣ କୁହାଯିବ, ଲକ୍ଷଣ।
ଖରୋଜ। बाप रे, बड़े बड़े शहरों में तो छोटी छोटी बात होता ही रहता है, लेकिन भाई सेफ्टी କହିଥିଲି। କୋଉଠି ମାନେ କଣ୍ଟା ଲାଗିଗଲା ନା କ'ଣ?
ଓ ମାନେ ଏକ ନମ୍ବର।
ସାର୍, କେମିତି ଲାଗୁଛି ଟିକେ କହନ୍ତୁ, ଏତେ ଦେଖୁଛନ୍ତି।
ଟାୟାର୍ଡ ହେଇଯାଇଛୁ। ପାଖାପାଖି 5 କିଲୋମିଟର ଚାଲିଲୁ ପାହାଡ଼ରେ ଆଉ ଏବେ ଗୋଟେ ପ୍ଲେନ୍ ଲ୍ୟାଣ୍ଡରେ ପହଞ୍ଚିଛୁ। ଆମେ ଯୋଉଠି ଅଛୁ ଏବେ ଚାରିଆଡ଼େ ସମତଳ ଅଛି ଏ ପାହାଡ଼ରେ। ଆଉ ଏଇଟା ହିଁ ଏଠି ବହୁତ ସୁନ୍ଦର ଗୋଟେ ଲୋକେସନଟେ ଅଛି।
ଆମେ ସେଇ ଜାଗାକୁ ଯାଉ ଯୋଉ ଜାଗାରେ ଆମର କ'ଣ ପାଇଁ ସନ୍ଧ୍ୟା ହେଇଗଲାଣି, ନହେଲେ ଭିଉଟା ଦେଖିପାରିବାନି। ସକାଳେ ବି ଦେଖିବା, ଏବେ ବି ଦେଖିବା, ଏମିତି ସନ୍ଧ୍ୟାରେ କେମିତି ଦେଖାଯାଉଛି ହେଲା। ତ ଚାଲନ୍ତୁ ସେ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ଆମେ ପୁରା ଜଙ୍ଗଲ ରାସ୍ତା ଦେଇକି ଆସିଲୁ ଆଉ ପୁରା ଯୋଉ ଘାସ ଗୁଡ଼ା ପୁରା କଣ୍ଟା ଭଳିଆ ଘାସ ଗୁଡ଼ା ଅଛି। ବାପରେ, ଆପଣମାନେ ନିଜେ ଦେଖିପାରୁଥିବେ ପୁରା କେମିତି ଘାସ ଗୁଡ଼ା, ପୁରା କଣ୍ଟା ଗୁଡ଼ା କେମିତି ଲାଗିଛି ଦେଖ। ପୁରା ଏଗୁଡ଼ା ଛଡ଼େଇବା ବି ମୁସ୍କିଲ। ଆଉ ଏମିତି କିଛି ନଜାରା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପୁରା ଅନ୍ଧାର ହେଇଗଲାଣି ପୁରା ନଜାରା।
ନାମ କେ
ସାର୍, କେମିତି ଲାଗୁଛି କୁହନ୍ତୁ।
ବହୁତ ସୌନ୍ଦର୍ଯ୍ୟ ମନୋରମ ଦୃଶ୍ୟ ଏଇଟା। ଯିଏ ଆସିଛି ସେ ହିଁ ଅନୁଭବ କରିପାରିବ। ଯେମିତି ରସଗୋଲା ଯିଏ ଖାଇନି ରସଗୋଲାର ସ୍ୱାଦ ଜାଣି ନାହିଁ, ଏ ଭଳିଆ ଏଠି ଯିଏ ଆସିଛି, ଯିଏ ଆସିବ, ସିଏ ଏ ମନୋରମ ଦୃଶ୍ୟ ଉପଭୋଗ କରିବ।
ଦେଖିପାରୁଥିବେ, ଏଇ ଯୋଉ କଣ୍ଟା ଗୁଡା ଅଛି, ପୁରା ଘାସର କଣ୍ଟା ଟାଇପର ପୁରା ପଶି ଯାଇଛି। ଆପଣ ନିଜେ ଦେଖନ୍ତୁ, ଜୁତା ବଢିଆ ଅଛି। ତାଙ୍କ ଜୁତାରେ ବିଲକୁଲ କଣ୍ଟା ପଶିବା ଚାନ୍ସ ନାହିଁ। ଦେଖନ୍ତୁ, ପୁରା ଚମଡା ଜୁତା ପିନ୍ଧିକି ଆସିଛନ୍ତି।
ମୁଁ ଆଜି ଆମେ ପାୱାର ବ୍ୟାଙ୍କ ବି ବିଲକୁଲ ଆଣିନି। ପ୍ରତ୍ୟେକ ମାନେ ଗୋଟେ ଏମିତି ଗୋଟେ ଜାଗାକୁ ଯାଉ, ଯେମିତିକି ନା ସେଠି ଲାଇନ୍ ଥାଏ, ନା ସେଠି ନେଟୱାର୍କ ଥାଏ, କିଛି ଥାଏନି। କିନ୍ତୁ ପାୱାର ବ୍ୟାଙ୍କଟା ଆମ ପାଖରେ ଥାଏ। କିନ୍ତୁ ଆଜି ଆମ ତିନି ଜଣ ଆସିଛୁ, ତିନି ଜଣ ପାଖରେ ହିଁ କାହାରି ପାଖରେ ପାୱାର ବ୍ୟାଙ୍କ ନାହିଁ। ତ ଆମ ମୋବାଇଲରେ ଯେତିକି ଚାର୍ଜ ଅଛି, ସେତିକିରେ ହିଁ ଯାହା ଆମେ ସୁଟିଂ କରିକି ଆପଣମାନଙ୍କୁ ଯେତିକି କଭର କରିପାରିବୁ, ଚାର୍ଜ ବଞ୍ଚେଇକି ଆଜି ରାତିର କ୍ୟାମ୍ପିଂକୁ ନେଇକି ସକାଳ କିଛି ଦୃଶ୍ୟ ଭିୟୁକୁ ଆମେ ଦେଖେଇକି ଆଜି ଯାହା ବି କରିବୁ, ଏତିକି ଚାର୍ଜରେ ହିଁ ଆମେ କରିପାରିବୁ। ଯାହା ବି 70% ହଉ, 80%, ଯାହା ବି ଚାର୍ଜ ଅଛି, ସେଥିରେ ହିଁ ଆମେ କରିବୁ। ତ ମୋ ଯୋଉ ଜୋତା ଥିଲା, ଜୋତାରେ ବହୁତ ଗୁଡ଼େ କଣ୍ଟା ପଶିଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ଆମେ ଟେଣ୍ଟ ଫେଣ୍ଟ ବି ପକେଇ ଦେଲୁଣି। କ'ଣ ପାଇଁ ନା ସନ୍ଧ୍ୟା ହେଇଗଲା, ସେଥିପାଇଁ ଟେଣ୍ଟର ଆମେ ପକେଇବାର ଭିଡ଼ିଓ ଦେଖିପାରିଲୁନି। ଆଉ ଆମେ ଟେଣ୍ଟ ପକେଇ ଦେଇଛୁ। ଆଉ ଆପଣ ଦେଖିପାରୁଥିବେ, ଉପରେ ଗୋଟେ ଲାଇଟ୍ଟେ ଦେଇ ଦେଇଛୁ। ଆଉ ଏଠି ଯୋଉ ଆଣିଥିଲୁ ଆମର ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇଛୁ। ଆଉ ମୋର ପ୍ୟାଣ୍ଟ ବି ଚେଞ୍ଜ କରିଦେଇ ସାରିଲେଣି। ଆଉ ଆପଣ ଦେଖନ୍ତୁ, ଟେଣ୍ଟଟା କେମିତି ପୁରା ଦିଶୁଛି। ଆଉ ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ପ୍ୟାଣ୍ଟରେ ପୁରା କମ୍ଫର୍ଟେବୁଲ।
ତ ଆପଣମାନେ ଦେଖିପାରୁଥିବେ, ହାଲକା ଫୁଲକା ଝାଲମୁଢ଼ି ଆମେ ବନେଇ ଦେଇଛୁ। ନର୍ମାଲ ମୁଢ଼ି, ନର୍ମାଲ ମିକ୍ସଚର ଦେଇକି ଜଷ୍ଟ ପିଆଜ ଖଣ୍ଡେ ଖଣ୍ଡେ ନେଇ ଖାଉଛୁ। ଆଉ ଆମ ପାଖରେ ତ କିଛି ବିସ୍କୁଟ, ଗୋଟେ ଚୁଡ଼ା ପକେଟଟେ ଅଛି, କିଛି ମୁଢ଼ି ମିକ୍ସଚର ଏଇ ଟାଇପ୍ର ଜିନିଷ ଅଛି। ଆଉ ବିସ୍କୁଟ ଅଛି, ପିଆଜ ଅଛି। ଆଉ ସକାଳେ ଦେଖିବୁ ମ୍ୟାଗି ଫେଗି ବନେଇବୁ, କ'ଣ ପାସ୍ତା ଫାସ୍ତା ଅଛି ବନେଇବ। ଆଉ ଆପଣ ଦେଖିପାରୁଥିବେ, ମୁଢ଼ି ଯୋଡ଼େ ଯୋଡ଼େ ଖାଉଛୁ। ଆଉ ସେପଟେ ତ କ୍ୟାମ୍ପ ଅଛି, ଆପଣ ଦେଖିଥିବେ। ଆଉ
କେନ୍ତା ସେଟିଂ କରବା କହୁଥିଲ?
ଚୁଲି ଗୋଟେ ବି ବନେଇ ଦିଆ ହେଇଛି ଆଉ ନିଆଁ ଟିକେ ଜଳୁଛି। ତ ଆମେ ଏଠି ପାଣି ଦେଇ ଦେଇଛୁ ଆଉ ଏଠି କଫି ହବ। ନିଆଁ ତ ଜଳୁଛି, ଆଗ ପଛ ହେଇକି ନିଆଁ ଜଳୁଛି। ଆଉ ଭାଇ, ତୁମର ମୁଣ୍ଡର ଲାଇଟ୍ ତ ସରିଗଲା ଚାର୍ଜ?
ନାଇଁ ସାର୍, ଚାର୍ଜ ଅଛି।
ଦେଖ, ମାର ତ ଲାଇଟ୍ଟା। ୱାଓ, ମୁଁ ଭାବିଲି ଯେ ପୁରା ସରିଗଲା। ପୁରା ଅନ୍ଧାର ରାତି ହୋଇଗଲାଣି। ଆମେ ହିଁ ଏଇ ଜଙ୍ଗଲରେ ଅଛୁ, ମାତ୍ର ତିନି ଜଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଆମର ଯୋଉ କଫି ହଉଥିଲା, କଫି ବି ରେଡି ହେଇଗଲା। ଆଉ ତ ତିନିଟି କପରେ ତିନିଟି ପୁରା କଫି ରେଡି ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଣ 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 ଆଣ। ଆହା, କେମିତି ଲାଗୁଛି କେଜାଣି ଭାଇରେ।
ମଜା।
ଏ ମଦ ଗ୍ଲାସରେ କଣ କଫି ଆଜି ପିଉଛୁ? Coffee ready. Wow, କି ଟେଷ୍ଟ ଭାଇ! ବ୍ରେଡ ଆଣ, ବ୍ରେଡଟେ ଦିଅ।
ଭାଇ, ବହୁତ ଟେଷ୍ଟ ବ୍ରେଡ, ପୁରା ଫ୍ରେଶଟା।
ବ୍ରେଡ ସାଙ୍ଗରେ କଫି।
ନିଆଁ ନି ଜଲକେ ଧୂଆଁଟା ବାହାରିଲା ଖାଲି।
ଆପଣ ଦେଖିପାରୁଥିବେ, ତ ଏଇ ଟାଇପର ଆମର ପୁରା କୋଠରୀ ଭିତର। ଆଉ ଏଇଠି ଏବେ ଶୋଇବୁ। ତ ଠିକ ଅଛି, ଆମେ ଏବେ ସକାଳେ ଦେଖେଇବୁ।
ଆମେ ତିନି ଜଣ ପୁରା କମ୍ଫର୍ଟରେ ଆମେ ଏବେ ଶୋଇବୁ।
ତିନି ଜଣ।
କାହିଁକିନା ଆଜି ଚାରି ଜଣ ନା ପାଞ୍ଚ ଜଣର କିଛି ଜାଗା ନାହିଁ।
ହଁ, ଗୋଟା ସେଇ ଭିଡ଼ିଓରେ ତ ଆମେ ପାଞ୍ଚ ଜଣ ଶୋଇ ଯାଇଥିଲୁ, କିନ୍ତୁ ଆଜି ତିନି ଜଣ ପୁରା ଆରାମସେ ଶୋଇବୁ।
ଗତ କ୍ୟାମ୍ପିଂରେ ପୁରା ମୁଁ ଆଜି ବହୁତ ଖୁସି ଅଛି, ବହୁତ ଗର୍ବିତ ଫିଲ୍ କରୁଛି, ମାନେ କମ୍ଫର୍ଟ ପୁରା ଶୋଇବୁ।
ହଉ, ଠିକ ଅଛି, ଚାଲନ୍ତୁ ଶୋଇଯିବା।
Good morning. ତ ଆମେ ଉଠି ଯାଇଛୁ। ଆପଣ ଦେଖିପାରୁଥିବେ ଆଖିରୁ ଆଉ ମୋ ଚୁଟିରୁ ଦେଖିପାରୁଥିବେ ଆପଣମାନେ, ପୁରା ଶୋଇ ପଡ଼ିଥିଲୁ। ଆଉ ଗୋଟେ ଗୋଟେ କି ବାହାରିଲୁ। ଆଉ ଏବେ ସୂର୍ଯ୍ୟ ବି ଉଦୟ ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ ଯେ ଯେମିତି ଉଠି ଯାଇଛୁ ଆମେ। ଆଉ ମୁଁ ଦେଖାଉଛି ବାହାର ପଟଟା, ତାପରେ ଯେମିତିକି କହିଥିଲି ଭିଉ ଦେଖେଇବି, କିଛି ମୁଁ ଦୃଶ୍ୟ ଦେଖେଇବି, ସେମିତି ଦେଖେଇବି। ତ ଦେଖିପାରୁଥିବେ ସେ ଜୋତାରେ କେତେ କଣ୍ଟା ଲାଗିଛି ଦେଖନ୍ତୁ, ମାନେ ପୁରା କଣ୍ଟା ଗୁଡ଼ା ପୁରା ଏମିତି ଯାଇକି ପୁରା ପଶି ଯାଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୋ ଜୁତାରେ ଯେଉଁ କଣ୍ଟା ଗୁଡ଼ା ଲାଗିଥିଲା ମୁଁ ଟିକେ ସଫା କରିଦେଇଛି। ଆଉ ପୁଣି ଅବଶ୍ୟ ପୁଣି ଆଉ ଥରେ କଣ୍ଟା ଲାଗିବ ହିଁ ଲାଗିବ, ମୁଁ ଜାଣୁଛି। କିନ୍ତୁ ମୁଁ ତଳ ପଟେ ଏବେ ଯାଉଛି ପୁରା। କାଲି ତ ଅନ୍ଧାର ଥିଲା, ସେଥିପାଇଁ ଟିକେ ଭଲସେ ଦେଖେଇ ପାରିଲିନି, ଆଉ ଏବେ ହିଁ ଭଲସେ ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼ଟା ପୁରା କେମିତି ଡାଉନ୍ ହେଇକି ଅଛି। ଆଉ ପୁରା ହିମାଚଳ ପ୍ରଦେଶ ମୁଁ ଯାଇଥିଲି ମଝିରେ, ପୁରା ସେଇ ଟାଇପ୍ର ପାହାଡ଼ ଗୁଡ଼ାକ ଲାଗୁଛି। ଆଉ ଏଠି ସୁଲୁ ସୁଲୁ ପବନ ବାଜୁଛି।
ବହୁତ ସୁନ୍ଦର ଫୁଲ ଗଛଟେ ଅଛି। ଆଉ ଏ ଫୁଲ ଗଛର ନାଁ ତ ମୁଁ ଜାଣିନି।
ସେଇଟା ପଛପଟେ ଅଛି ସାର୍, ସେ ଗଛଟା।
ଫୁଲଟା ବହୁତ ସୁନ୍ଦର ଅଛି।
ତ ଦେଖନ୍ତୁ ସେ ଗଭୀରତାଟା କେମିତି ଅଛି। ତ ଆପଣ ନିଜେ ଜାଣିପାରୁଥିବେ ମୁଁ କେତେ ହାଇଟ୍ରେ ଅଛି। ତାପରେ ପୁରା ଡାଉନ୍ ହେଇକି ଏଇଟା ଅଛି, ଆଉ ପୁରା ସେପଟେ ପୁରା ଗଭୀରତାଟା ଅଛି। ଆପଣ ନିଜେ ଦେଖନ୍ତୁ କେମିତି ଗଭୀରତାଟା ଅଛି। ସେପଟେ ପାହାଡ଼, ଚାରିଆଡ଼େ ହିଁ ପାହାଡ଼ ଦେଖାଯାଉଛି। ଏପଟେ ସନଲାଇଟ୍ ଆସୁଛି, ସେଥିପାଇଁ ଜଣା ପଡୁନି। ସେହିପଟେ ସାର୍ ଅଛନ୍ତି। ଆଉ ଭାଇ ଆଣିଲେଣି ତାଙ୍କର ଗୋଟେ ବଡ଼ ଷ୍ଟିକ୍, ଆଉ ସେମାନେ ଆମର ଜାତୀୟ ଧ୍ୱଜା ଉଡ଼େଇ ଫର ଫର ବି ଧରିଛନ୍ତି, ଆମର ତିରଙ୍ଗା ଭାରତର। ବନ୍ଦେ
ମାତରମ୍, ବନ୍ଦେ ଭାରତ ମାତା କି ଭାରତ ମାତା କି ଜୟ ଯବାନ, ଜୟ ଯବାନ,
ମାତରମ୍। ଜୟ କିଷାନ, ଜୟ କିଷାନ। ବାହାରିବୁ। ଆଉ ଆମର ଯୋଉ ଟେଣ୍ଟ ଫେଣ୍ଟ ଯୋଉଠି ଅଛି, ପୁରା ଫୋଲ୍ଡିଂ ଫୋଲ୍ଡିଂ କରିବୁ। କିଛି ଟିକେ ଖାଇକି ଆମେ ଏବେ ବାହାରି ଯିବୁ। ଏବେ ଆମେ କ'ଣ କରିବୁ, ଯାହା ବି ସାମାନ ପତ୍ର ଅଛି, ଯେମିତି ଆସିଥିଲୁ ସେମିତି ପ୍ୟାକିଂ ଫ୍ୟାକିଂ କରିକି ଆମେ ପଳେଇବୁ। ତ ଆପଣ ଦେଖିପାରୁଥିବେ ତଳେ ଆମର ଯୋଉ ବ୍ରେଡ୍ ଫ୍ରେଡ୍ ଅଛି, ବ୍ରେଡ୍ ଟିକେ ଖାଇବୁ। ତାପରେ ମ୍ୟାଗି ଥିଲା, ମ୍ୟାଗି ଆଣିକି ବି ବସେଇ ଦିଆ ହେଇଛି। ମ୍ୟାଗି ପାଣିରେ ବିନା ତେଲରେ ଆମେ ମ୍ୟାଗି ବନଉଛୁ, ମାନେ ପାଣି ଦେଇକି ମ୍ୟାଗି ହିଁ ଦେଇକି ବନେଇ ଦଉଛୁ। ତ ଏମିତି ଖାଇକି ଆମେ ଏବେ ଓହ୍ଲେଇବୁ। ତ ଠିକ୍ ଅଛି, ଏଇଠି ମୋ ଭିଡ଼ିଓକୁ ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବି ନେକ୍ସଟ ସଣ୍ଡେ, ପୁଣି କିଛି ନୂଆ କିଛି। ତ ଠିକ୍ ଅଛି, ବାଏ, ଧନ୍ୟବାଦ।